ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମ ବହିର 118 ପୃଷ୍ଠା ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। ତାହେଲେ କ'ଣ ପ୍ରଶ୍ନ ଦେଇଛି? ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। ତାହେଲେ ଦେଖ, 1 ନମ୍ବର କରେ କ'ଣ ଦେଇଛି? କାର୍ଯ୍ୟ କରିବାକୁ ଶକ୍ତି ଦିଏ। ତାହେଲେ କେଉଁ ଖାଦ୍ୟସାର ଆମ ଶରୀରରେ କାର୍ଯ୍ୟ କରିବାକୁ ଶକ୍ତି ଦିଏ? ତାହେଲେ କହିଲ ଦେଖି ପିଲାମାନେ, କେଉଁ ଖାଦ୍ୟସାର କାର୍ଯ୍ୟ କରିବାକୁ ଶକ୍ତି ଦିଏ? ଆମର ଶ୍ୱେତସାର ହେଲା। ତାହେଲେ ଦେଖ, ଆମେ ଲେଖିଦେବା ଶ୍ୱେତସାର। ତାହେଲେ କାର୍ଯ୍ୟ କରିବାକୁ ଶକ୍ତି ଦିଏ କେଉଁ ଖାଦ୍ୟସାର ନା ଶ୍ୱେତସାର। ତାପରେ ଦେଖ ଖ, ଶରୀରର ବୃଦ୍ଧି କରେ। ତାହେଲେ ପିଲାମାନେ କହିଲ ଦେଖି, ଆମ ଶରୀରର ବୃଦ୍ଧି ପାଇଁ ଆମେ କେଉଁ ଖାଦ୍ୟସାର ଥିବା ଖାଦ୍ୟ ଗୁଡ଼ିକ ଖାଇବା ନା ପୁଷ୍ଟିସାରଯୁକ୍ତ ଖାଦ୍ୟ ହେଲା। ତାହେଲେ ଏଠି ଦେଖ ପିଲାମାନେ, ଆମେ ଲେଖିଦେବା ପୁଷ୍ଟିସାର। ତାହେଲେ ଶରୀରର ବୃଦ୍ଧି ପାଇଁ ଆମେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇବା। ତାପରେ ଦେଖ ଗ ପ୍ରଶ୍ନ, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ତାହେଲେ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ, ତାହେଲେ କେଉଁ ଖାଦ୍ୟ ସାର? ତାହେଲେ ଜୀବସାର। ତାହେଲେ ଆମେ ଏଠି ଲେଖିଦେବା କେଉଁ ସାର? ଜୀବସାର। ତାହେଲେ ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ କେଉଁ ସାର ବା କେଉଁ ଖାଦ୍ୟ ସାର? ଜୀବସାର। ତାପରେ ଦେଖ ଘ, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। ତାହେଲେ ଆମର ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରୁଥିବା ଖାଦ୍ୟସାର କିଏ? ତାହେଲେ ଆମର ଧାତୁ ସାର। ତାହେଲେ ଧାତୁ ସାର ଥିବା ଖାଦ୍ୟ ଗୁଡ଼ିକ ଖାଇଲେ ଆମର କ'ଣ ଦାନ୍ତ, ହାଡ଼, ରକ୍ତ ଗଠନରେ ସାହାଯ୍ୟ କରିବ। ତାହେଲେ ଏଠି ଲେଖିଦେବା କ'ଣ ନା ଧାତୁ ସାର। ତାପରେ ଦେଖ ଉଁ ପ୍ରଶ୍ନ, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ। ତାହେଲେ ଆମ ଶରୀର ଯେଉଁ ଗଠନ ହେଉଛି ତାର ମୁଖ୍ୟ ଭୂମିକା ନେଇଥାଏ। ତାହେଲେ କେଉଁ ଖାଦ୍ୟ ସାର ଥିବା ଖାଦ୍ୟ ଗୁଡ଼ିକ ଖାଇଲେ ଆମ ଶରୀରର ଗଠନରେ ସାହାଯ୍ୟ କରିଥାଏ? ତାହେଲେ ପୁଷ୍ଟିସାରଯୁକ୍ତ ଖାଦ୍ୟ ହେଲା। ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ ଆମ ଶରୀର ଗଠନରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଏଠି ଲେଖିଦେବା ପୁଷ୍ଟିସାର ବୋଲି। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟ ଗୁଡ଼ିକୁ ସଜାଇ ଲେଖ। ତାହେଲେ ଦେଖ, ଏଠି ଦେଇଦେଇଛି ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ। ତାହେଲେ ଏଇସବୁ ଖାଦ୍ୟ ଗୁଡ଼ିକ ଦେଇଛି। ତ ତଳେ ଯେଉଁ ସାରଣୀ ଦେଇଛି, ତ ଆମେ ଏଠି କ'ଣ କରିବା ନା ଶ୍ୱେତସାର ଜାତୀୟ ଖାଦ୍ୟକୁ ବାଛିକି ଏଠି ଲେଖିବା। ତାପରେ ସ୍ନେହସାର ଜାତୀୟ ଖାଦ୍ୟକୁ ବାଛିକି ଏଇ ସ୍ନେହସାର କୋଠରୀରେ ଲେଖିବା। ତ ଏଇଭଳିଆ ସବୁ ବାଛିକି ପୁଷ୍ଟିସାର, ଧାତବ ଲବଣ, ଜୀବସାର ଥିବା ଖାଦ୍ୟ ଗୁଡ଼ିକ ବାଛି ବାଛିକି ଅଲଗା ଅଲଗା କରି ଲେଖିବା। ତାହେଲେ ଦେଖ, ପ୍ରଥମେ ଶ୍ୱେତସାର ଥିବା ଖାଦ୍ୟ ଗୁଡ଼ିକ ଆମେ ବାଛିକି ପ୍ରଥମେ ଲେଖିଦେବା। ତାହେଲେ ପିଲାମାନେ କହିଲ ଦେଖି, ଏଠୁ ବାଛିକି ଆମେ କେଉଁ କେଉଁ ଗୁଡ଼ାକ ଶ୍ୱେତସାର ଜାତୀୟ ଖାଦ୍ୟରେ ଲେଖିବା ନା ଆମର କିଏ କିଏ ଆସିବେ? ଦେଖ, ଏଇଟା ବିସ୍କୁଟ, ତାପରେ ମହୁ, ତାପରେ ଆଉ କିଏ ଆସିବ? ମାଣ୍ଡିଆ, ଆଉ ଏଠି ଗୋଟେ ଛାଡ଼ି ଦେଇଥିଲେ କିଏ ନା ରୁଟି। ତାହେଲେ ଏଠି ଆମେ ଶ୍ୱେତସାର ଜାତୀୟ ଖାଦ୍ୟରେ ଏଇସବୁ ଏଇ ଚାରିଟି ଖାଦ୍ୟର ନାମ ଲେଖିଦେବା। ତାହେଲେ ଦେଖ, ଏଠି ଆମେ ଲେଖିଦେଲୁ ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ, ଏଗୁଡ଼ାକ ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଦେଖ, ସ୍ନେହସାର ଜାତୀୟ ଖାଦ୍ୟକୁ ଏଠୁ ବାଛି ନେବା। ତ ଦେଖ, ଏଠି ଅଛି ମାଛ, କମଳା, ଡାଲି। ତାପରେ ଆଉ କିଏ କିଏ ସ୍ନେହସାର ଜାତୀୟ ଖାଦ୍ୟ ନା ଆମର ଆସିବ କିଏ? ଲହୁଣୀ ହେଲା ଆମର ଲହୁଣୀ। ତାପରେ କିଏ? ତାପରେ ନଡ଼ିଆ ଆସିବ, ନଡ଼ିଆ। ତାପରେ ଆସିବ ଆମର ଦହି। ଏଗୁଡ଼ାକ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାହେଲେ ଆମେ ଏଠି ସାରଣୀରେ ଲେଖିଦେବା। ତାହେଲେ ଦେଖ, ଏଠି ମୁଁ ତାହେଲେ ଲେଖିନେଲି ନଡ଼ିଆ, ଦହି, ଲହୁଣୀ, ଏଗୁଡ଼ାକ ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଦେଖ ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ କେଉଁ ଗୁଡ଼ାକ? ତାହେଲେ ଆମର ହେଉଛି ମାଛ ଆସିବ, ମାଛ। ତାପରେ ଆଉ କିଏ ଆସିବ? ତାପରେ ଆସିବ ଡାଲି, ତାପରେ ମଟର ଛୁଇଁ, ଆଉ ମୁଗ ଆଉ ବିରି। ଏଗୁଡ଼ାକ ତାହେଲେ ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ଏଠି ମୁଁ ପୁଷ୍ଟିସାର ଜାତୀୟ ଖାଦ୍ୟରେ ମାଛ, ଡାଲି, ମଟର ଛୁଇଁ, ମୁଗ, ବିରି ଏଗୁଡ଼ାକ ଲେଖିଦେଲି। ତାପରେ ଦେଖ ଧାତବ ଲବଣ। ଧାତବ ଲବଣ ତାହେଲେ କେଉଁଥିରେ ଅଛି? ଲୁଣ ଆଉ ଚୁନା ମାଛ। ତାହେଲେ ଲୁଣ, ଚୁନା ମାଛ ଏଠି ଆମେ ଲେଖିଦେବା। ଦେଖ ଏଇଟା ଲୁଣ ଆଉ ଚୁନା ମାଛ। ତାହେଲେ ଏଠି ଲେଖିଦେବା ଲୁଣ, ଚୁନା ମାଛ। ତାପରେ ଦେଖ ଜୀବସାର ଥିବା ଖାଦ୍ୟ ଗୁଡ଼ିକ ବାଛିକି ଲେଖିବା। ତାହେଲେ ଆଉ କ'ଣ କ'ଣ ସବୁ ରହିଲା ଆମର? କମଳା, ଏଇଟା ଦେଖ କମଳା, ଆଉ ଅଣ୍ଡା, ଆମ୍ବ, ବନ୍ଧାକୋବି ଆଉ ସପୁରୀ। ତାହେଲେ ଏଗୁଡ଼ାକ ଯେତିକି ରହିଲା ଆମେ ଏଗୁଡ଼ାକ ଜୀବସାର ସାରଣୀରେ ଲେଖିଦେବା। ତାହେଲେ ଦେଖ ପିଲାମାନେ, ଏଠି ଜୀବସାର ଜାତୀୟ ଖାଦ୍ୟ କେଉଁଗୁଡ଼ାକ? ତାହେଲେ କମଳା, ଆମ୍ବ, ବନ୍ଧାକୋବି, ଅଣ୍ଡା, ସପୁରୀ, ଏଗୁଡ଼ାକ ହେଉଛି ଜୀବସାର ଜାତୀୟ ଖାଦ୍ୟ। ଏବେ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, କ'ଣ ହେବ ଲେଖ। କ ପ୍ରଶ୍ନ କ'ଣ ଦେଇଛି ଦେଖ, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ। ତାହେଲେ ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଆମର କ'ଣ ହେବ ବା କ'ଣ ଅସୁବିଧା ହେବ? ତାହେଲେ ପିଲାମାନେ କ'ଣ ଜାଣିଛ କହିଲ ଦେଖି? ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ସବୁ ଅସୁବିଧା ହେବ? ତାହେଲେ ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବ, ଆଉ ଶରୀରର ବୃଦ୍ଧିରେ ବାଧା ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାରର ରୋଗ ମାଡ଼ି ବସିବ। ତାପରେ ଦେଖ ଖ ପ୍ରଶ୍ନ। ଖ ପ୍ରଶ୍ନ କ'ଣ ଦେଇଛି? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ସବୁ ଅସୁବିଧା ହେବ ନା, ଆମର ଶ୍ୱେତସାର ଜାତୀୟ ଖାଦ୍ୟ କ'ଣ କରିଥାଏ ନା, ଆମ ଶରୀରକୁ ଶକ୍ତି ଦେଇଥାଏ। ତାହେଲେ ଏସବୁ ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଆମ ଶରୀରକୁ ଶକ୍ତି ମିଳିବ ନାହିଁ, ଆମେ କାମ କରିପାରିବାନି। ହେଲା, ଶକ୍ତି ନ ମିଳିଲେ ଆମେ କାମ କରିପାରିବା କି? କରିପାରିବାନି। ଆଉ ଆମ ଶରୀରର ଗଠନରେ ବାଧାପ୍ରାପ୍ତ ହେବ। ଏବେ ଦେଖ 4 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ତାହେଲେ ସୁଷମ ଖାଦ୍ୟ କାହାକୁ କୁହାଯାଏ ନା, ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତାହେଲେ କ୍ଷୀର ହେଉଛି ଏକ ସୁଷମ ଖାଦ୍ୟ। ତାହେଲେ ସବୁ ପିଲା ବା ସବୁ ସମସ୍ତେ କ୍ଷୀର ନିହାତି ପିଇବା ଉଚିତ। ତାପରେ ଦେଖ 5 ନମ୍ବର ପ୍ରଶ୍ନ। ତାହେଲେ 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର, ସେହି ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଲେଖ। ଦେଖ ଏଠି ଦେଇଛି ଖାଦ୍ୟର ନାମ ଆଉ କ'ଣ ମିଳିଥାଏ। ତାହେଲେ ଖାଦ୍ୟର ନାମରେ ଦେଇଛି ପ୍ରଥମେ ଯେମିତି ରୁଟି ଦେଇଛି, ରୁଟିରୁ କ'ଣ ମିଳିଥାଏ ନା ଶ୍ୱେତସାର ଜାତୀୟ ଖାଦ୍ୟ ମିଳିଥାଏ। ଆଉ ଆମେ କ'ଣ କ'ଣ ଖାଉଛୁ? ରୁଟି ଖାଉଛୁ, ସେମିତି ଆଉ କ'ଣ ଖାଉଛୁ? ଭାତ ଖାଉଛୁ। ଭାତରୁ ଆମକୁ କ'ଣ ମିଳିଥାଏ? ଭାତରୁ ମଧ୍ୟ ଶ୍ୱେତସାର ମିଳିଥାଏ। ତ ଭାତରୁ ଆମକୁ ତାହେଲେ କ'ଣ ମିଳୁଛି? ଶ୍ୱେତସାର ମିଳୁଛି। ସେଇଭଳିଆ ଆମେ ଆଉ କ'ଣ ଖାଉଛୁ? ପନିପରିବା ନା। ପନିପରିବାରୁ କ'ଣ ମିଳିଥାଏ? ପନିପରିବାରୁ ଜୀବସାର ମିଳିଥାଏ। ତାହେଲେ ପନିପରିବାରୁ ମିଳେ ଜୀବସାର। ଆଉ ଆମେ କ'ଣ ଖାଉଛୁ? ମାଛ, ମାଂସ, ଅଣ୍ଡା, ଏ ଯେଉଁ ଆଇଁଷ ଜାତୀୟ ଖାଦ୍ୟ ଖାଉଛୁ ନା, ଆମିଷ ଗୁଡ଼ାକ, ଏଥିରେ କ'ଣ ଥାଏ ନା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ତାହେଲେ ମାଛ, ମାଂସ, ଅଣ୍ଡା, ତାହେଲେ ଏଗୁଡ଼ାକରେ ପୁଷ୍ଟିସାର ଥାଏ। ତାହେଲେ ଏଠି ଲେଖିଦେବା, ତାହେଲେ ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର ରହିଛି। ତାପରେ ଆଉ କ'ଣ ଖାଇଥାଉ? ତାହେଲେ ଯେତେ ତେଲ ମସଲା ଖାଇଥାଉ, ଯେଉଁ ତେଲ ଆଉ ଘିଅ, ଏଥିରେ କ'ଣ ଥାଏ? ସ୍ନେହସାର ଥାଏ ନା। ତାହେଲେ ଘିଅ, ତେଲ ଆଉ ନଡ଼ିଆ ଏଗୁଡ଼ାକରେ ସବୁ କ'ଣ ଥାଏ? ସ୍ନେହସାର। ତାହେଲେ ଏଠି ଲେଖିଦେବା, ତାହେଲେ ତେଲ, ଘିଅ, ଲହୁଣୀରେ ଆମର ସ୍ନେହସାର ରହିଛି। ଏବେ ଦେଖ 6 ନମ୍ବର ପ୍ରଶ୍ନ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ତାହେଲେ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀର ପାଇଁ କାହିଁକି ଦରକାର ନା, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ। ଯେମିତିକି ଆମ ଶରୀରର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନରେ ସାହାଯ୍ୟ କରିଥାଏ ଏବଂ ଶରୀରର କ୍ଷୟ ପୂରଣରେ ମଧ୍ୟ ସାହାଯ୍ୟ କରେ।
ତେଣୁ ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ଶରୀର ପାଇଁ ନିହାତି ଦରକାର। ତାପରେ ଦେଖ ୭ ନମ୍ବର ପ୍ରଶ୍ନ। ତାହେଲେ କ'ଣ କହିଛି ନା, ନିମ୍ନଲିଖିତ ଖାଦ୍ୟ ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ। ତାହେଲେ କରେ ଦେଇଛି ଦେଖ, ଭାତ, ରୁଟି, ଚୁଡ଼ା, ଡାଲି। ତାହେଲେ ଭାତ, ରୁଟି, ଚୁଡ଼ା, ଡାଲି ଏମାନଙ୍କ ମଧ୍ୟରୁ ତାହେଲେ ଆମର ଭିନ୍ନ କେଉଁଟା? ଆମର ହେବ ଡାଲି। ହେଲା, ଡାଲିଟା ହେବ ଅଲଗା। କ'ଣ ପାଇଁ ନା ଡାଲିଟା ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ ଭାତ, ରୁଟି, ଚୁଡ଼ା ଏଗୁଡ଼ାକ ହେଉଛି ଆମର ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଦେଖ ଖ, ଚିନାବାଦାମ, ସୋୟାବିନ୍, ତେଲ, ଘିଅ। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ହେବ ନା ଆମର ସୋୟାବିନ୍। ସୋୟାବିନ୍ଟା ଭିନ୍ନ ହେବ କ'ଣ ପାଇଁ ନା ସୋୟାବିନ୍ ହେଉଛି ଆମର ପୁଷ୍ଟିସାର ଜାତୀୟ ଖାଦ୍ୟ, ଆଉ ଚିନାବାଦାମ, ତେଲ, ଘିଅ ଏଗୁଡ଼ା ହେଉଛି ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଦେଖ ଗ, ପିଜୁଳି, ଅଁଳା, କ୍ଷୀର, କଞ୍ଚା ଲଙ୍କା। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟା ଭିନ୍ନ ହେବ ନା ଆମର କ୍ଷୀର। ତାହେଲେ କ୍ଷୀରଟା କ'ଣ ପାଇଁ ନା କ୍ଷୀର ହେଉଛି ଆମର ସୁଷମ ଖାଦ୍ୟ, ଆଉ ପିଜୁଳି, ଅଁଳା, କଞ୍ଚା ଲଙ୍କା ଏଗୁଡ଼ାକ ହେଉଛି ଆମର ଜୀବସାରରେ ଯିବ। ହେଲା, ଏବେ ଦେଖ ୮ ନମ୍ବର। ତାହେଲେ ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି ଲେଖ। ତାହେଲେ କ୍ଷୀରଟା ହେଉଛି କ'ଣ? ଏକ ସୁଷମ ଖାଦ୍ୟ। ତାହେଲେ ଗୋଟିଏ ଶିଶୁ ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଖାଦ୍ୟ ଉପାଦାନ କ୍ଷୀରରୁ ମିଳିଥାଏ। ତାହେଲେ କ୍ଷୀରରେ ଆମର ସମସ୍ତ ପ୍ରକାର ଖାଦ୍ୟ ଉପାଦାନ ରହିଛି, ତେଣୁ କ୍ଷୀର ଶିଶୁ ପାଇଁ ଏକ ସୁଷମ ଖାଦ୍ୟ ଅଟେ। ତେବେ ପିଲାମାନେ, ଆମର ଅଭ୍ୟାସ କାର୍ଯ୍ୟ ତ ସରିଗଲା ଏଇଠି। ତାହେଲେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ବୁଝି ମଧ୍ୟ ପାରିଥିବ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ, ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।